ଶେଷ ଥର ପାଇଁ ଆଇପିଏଲ୍ ଖେଳୁଛନ୍ତି ଧୋନୀ। ଆଇପିଏଲ୍ ସରିବା ପରେ ଏମ୍ଏସ୍ଡି ନେବେ ଅବସର। ନିଜ ରିଟାୟାରମେଣ୍ଟକୁ ନେଇ ଧୋନୀ କଲେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଆଇପିଏଲ୍ ସିଜନ ଆରମ୍ଭ ହେବା ମାତ୍ରେ ଚେନ୍ନାଇ ସୁପର କିଙ୍ଗସ୍ ତଥା ଭାରତୀୟ କ୍ରିକେଟ ଦଳର ସଫଳତମ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନୀଙ୍କ ରିଟାୟାରମେଣ୍ଟ କଥାକୁ ନେଇ ଜୋରଦାର ଚର୍ଚ୍ଚା ହୁଏ। ଆଇପିଏଲ୍ର ପ୍ରତ୍ୟେକ ସିଜନରେ ଧୋନୀଙ୍କୁ ମଧ୍ୟ ସମାନ ପ୍ରଶ୍ନର ସାମ୍ନା ସବୁବେଳେ କରିବାକୁ ପଡ଼େ, ଯାହାକୁ ନିଜର କୁଲ୍ ଅନ୍ଦାଜରେ ଡେଫିନେଟଲି not କହି ଉତ୍ତର ଦିଅନ୍ତି ମାହି। ତେବେ 2025 ଆଇପିଏଲ୍ରେ ମଧ୍ୟ ପୁଣି ଥରେ ସମାନ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାର ଉତ୍ତର ରଖିଛନ୍ତି ଧୋନୀ। ଆଉ ଆଇପିଏଲ୍ ଖେଳିବାରୁ ସେ କେବେ ଅବସର ନେବେ, ସେ ନେଇ କରିଛନ୍ତି ବଡ଼ ଘୋଷଣା। ଏକ ସାକ୍ଷାତକାରରେ ସେ କହିଛନ୍ତି, ମୁଁ ଯେତେ ଦିନ ଚାହିଁବି ସେତେ ଦିନ ସିଏସ୍କେ ପାଇଁ ଖେଳିପାରିବି। ଏହା ମୋର ଫ୍ରାଞ୍ଚାଇଜ୍। ମୁଁ ହ୍ୱିଲ୍ ଚେୟାରରେ ଥିଲେ ମଧ୍ୟ ସିଏସ୍କେ ମୋତେ ଟାଣିନେବ। ମୁଁ ଯେ ପର୍ଯ୍ୟନ୍ତ ଚାହିଁବି ଏହି ଦଳ ପାଇଁ ଖେଳିପାରିବି, କାରଣ ଏହା ମୋର ଦଳ। ଧୋନୀଙ୍କୁ ଏବେ 43 ବର୍ଷ। ତଥାପି ଆଇପିଏଲ୍ 2025ରେ ଧମାକା କରିବାକୁ ସେ ପ୍ରସ୍ତୁତ ହୋଇଛନ୍ତି। ସେ ଏଥର ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଜଣେ ଅନକ୍ୟାପ୍ ଖେଳାଳି ଭାବରେ ଖେଳୁଛନ୍ତି। ପୂର୍ବରୁ ସେ ସିଏସ୍କେର ଅଧିନାୟକତ୍ୱ କରିବା ସମୟରେ ଦଳକୁ ପାଞ୍ଚ ଥର ଟାଇଟଲ ବିଜୟୀ କରାଇଛନ୍ତି। ତେବେ ଧୋନୀ ଚେନ୍ନାଇ ସୁପର କିଙ୍ଗସ୍ ସହିତ ହିଁ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ। ମଝିରେ ଦୁଇଟି ସିଜନ ପାଇଁ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ପାଇଁ ମଧ୍ୟ ଖେଳିଥିଲେ। ଏ ପର୍ଯ୍ୟନ୍ତ ସେ ମୋଟ 264ଟି ମ୍ୟାଚ୍ ଖେଳି ମୋଟ 5243 ରନ୍ କରିଛନ୍ତି। ଧୋନୀ ଆଇପିଏଲ୍ରେ 137.53 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହା ଧୋନୀଙ୍କ ଶେଷ ଆଇପିଏଲ୍ ନା ଆସନ୍ତା ବର୍ଷ ସେ ପୁଣି ଫେରିବେ ଆଉ ଷ୍ଟାଡିୟମରେ ପୁଣି ଥରେ ଫ୍ୟାନ୍ସ ମାନେ ଚିଲାଇବେ ଧୋନୀ ଧୋନୀ? Bureau report, OTV.